ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର ଭିଡିଓ ବାର୍ତ୍ତାରେ ଘୋଷଣା କରିଛନ୍ତି, ଆଜି ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପେପର ଲିକ୍ ବିରୋଧରେ ଆହୁରି କଠୋର ଓ ବଡ଼ ନିଷ୍ପତ୍ତି ନିଆଯିବ। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ ଦେଶବ୍ୟାପୀ ଚାଲିଥିବା ଛାତ୍ର ଆନ୍ଦୋଳନ ଏବଂ ସଂସଦରେ ବିରୋଧ ମଧ୍ୟରେ ପ୍ରଧାନମନ୍ତ୍ରୀ କ୍ରମାଗତ ଭାବେ ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଉଛନ୍ତି। କେନ୍ଦ୍ର ସରକାର ସମସ୍ତ ପେପର ଲିକ୍ ମାମଲାରେ ଦ୍ରୁତ ବିଚାର ଏବଂ ଅପରାଧୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି ଯେ ଶୁକ୍ରବାର ଦିନ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନୂତନ ଆଇନଗତ ଏବଂ ପ୍ରାତିଷ୍ଠାନିକ ସଂସ୍କାର ଉପରେ ମୋହର ବାଜିପାରେ। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକର ସ୍ୱଚ୍ଛତା ବଢ଼ାଇବା ଏବଂ ପେପର ଲିକ୍ର ମୁଖ୍ୟ ମାଫିଆମାନଙ୍କ ବିରୁଦ୍ଧରେ କଠୋର ଆକ୍ସନ ନେବା ପାଇଁ ଏ ବୈଠକରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି, ଆମ ଯୁବପିଢ଼ିଙ୍କ କଲ୍ୟାଣ ଏବଂ ଭବିଷ୍ୟତଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ନାହିଁ। ଯେଉଁମାନେ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ସେମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏ ମାମଲାରେ ସରକାର ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 କୋଟି ଟଙ୍କାର ଜରିମାନା ଦେବା ଭଳି କଠୋର ନିୟମକୁ ଅଧିକ ଦୃଢ଼ତାର ସହିତ ଲାଗୁ କରିବାକୁ ଯାଉଛନ୍ତି।
फ्रेंड्स, मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं। हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो। तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए, इसका प्रबंध किया और अभी 5-6 दिन पहले 19 तारीख को रिजल्ट भी आ गया और देश भर में उत्तीर्ण हो गए विद्यार्थियों की खुशियों की खबरें भी आ रही हैं। लेकिन हम वहां पर संतोष मानने वाले लोगों में से नहीं है और इसलिए मैंने आज फास्ट ट्रैक कोर्ट के लिए विभागों को निर्देश दिए थे। आज विभागों ने लगातार मेहनत करके देर रात मुझे मुसद्दा भी दे दिया। फास्ट ट्रैक कोर्ट और कठोर सजा के प्रावधान के साथ का ये मुसद्दा कल कैबिनेट में चर्चा होगी। कैबिनेट के साथियों के सुझाव के बाद उसका अंतिम रूप दिया जाएगा और सोमवार से संसद का दूसरा सप्ताह शुरू हो रहा है, तब जल्द से जल्द उस बिल को सदन में पारित कराने का प्रयास किया जाएगा।
ସତ୍ୟଜିତ ସେନ ରହିଛନ୍ତି ଆମ ସାଥିରେ ଆଲୋଚନା ପାଇଁ। ସତ୍ୟଜିତ, ପେପର ଲିକ୍ ରୋକିବାକୁ ଦୃଢ଼ ଆଇନ ଗଠନ କରାଯିବ ଏବଂ ବାର୍ତ୍ତା ଦେଇଛନ୍ତି ମଧ୍ୟ, ଭିଡ଼ିଓ ବାର୍ତ୍ତା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଥମିକତା ଥିଲା କୋଶ୍ଚିନ୍ ଯେତେବେଳେ ପେପର ଲିକ୍ ହେଲା କି ଯେମିତି ବିଦ୍ୟାର୍ଥୀଙ୍କର ଗୋଟେ ବର୍ଷ ନଷ୍ଟ ନ ହେଉ, ତେଣୁ ତ୍ୱରିତ ପରୀକ୍ଷା ହେଲା, ରେଜଲ୍ଟ ବି ବାହାରିଲା। କିନ୍ତୁ କଥା ହେଉଛି ସଂସଦରେ ଏନେଇ ଆଲୋଚନା ହେବ।
ଦେଖନ୍ତୁ ନୀଳିମା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ରାତି ଅଧରେ କେବଳ ପେପର ଲିକ୍ ହେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେସେଜ ଦେଲେ, ସାରା ଭାରତ ବର୍ଷକୁ ମେସେଜ ଦେଇଛନ୍ତି ଏବଂ ଯୋଉ ଶବ୍ଦ ସେ କହିଛନ୍ତି ସେ ଆପଣ ଦେଖିବେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଦେଶ ପାଇଁ। କାରଣ ଯେଉଁଭଳି ଢଙ୍ଗରେ ଯନ୍ତର ମନ୍ତରରେ ଛାତ୍ରମାନଙ୍କ ସହିତ ବିଭିନ୍ନ ରାଜନୈତିକ ପାର୍ଟି ଆନ୍ଦୋଳନ କରିଥିଲେ ଏବଂ ତାର ଯୋଉ ଭୟାବହ ପରିସ୍ଥିତି ସାମ୍ନାକୁ ଆସିଥିଲା, କୁହାଯାଉଥିଲା ସେମାନେ ଛାତ୍ରମାନଙ୍କୁ ବ୍ୟବହାର କରୁଥିଲେ ଏବଂ କେଉଁ ନା କେଉଁଠି ତାକୁ ନେଇକି ପ୍ରଧାନମନ୍ତ୍ରୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ସିଧାସଳଖ କହିଛନ୍ତି ଯେଉଁମାନେ ପେପର ଲିକ୍ରେ ସମ୍ପୃକ୍ତ ଅଛନ୍ତି ନୀଳିମା, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ପାଇଁ ଖୁବ୍ ଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟ ତିଆରି ହେବ, ଯୋଉଥିରେ ପେପର ଲିକ୍ରେ ସମ୍ପୃକ୍ତ ଥିବା ଲୋକମାନଙ୍କର ମାମଲାକୁ ତୁରନ୍ତ ଯୋଉ କାର୍ଯ୍ୟକାରୀ କରାଯିବ, ତୁରନ୍ତ ଯୋଉ ବିଚାର କରାଯିବ, ଯାହାଫଳରେ ସେମାନେ ନ୍ୟାୟ ପାଇପାରିବେ। ଏବଂ ବଡ କଥା ହଉଛି ଆକ୍ସନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଇଏ ହଉଛି ବହୁତ ବଡ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ତାପରେ ଆପଣ ଦେଖନ୍ତୁ ରାତି ଅଧରେ ସେ ନିଜ ଏକ୍ସରେ ଯେଉଁଭଳି ଭାବେ ଭିଡିଓ ଅପଲୋଡ କଲେ ଏବଂ ପିଲା ଆଉ ଯୋଉ ଅଭିଭାବକ ରହିଛନ୍ତି ସେମାନଙ୍କୁ ପାଇଁ ସେ କହିଛନ୍ତି କି ସେମାନଙ୍କୁ ବହୁତ କଷ୍ଟ ହୋଇଛି ଏବଂ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କ ଉପରେ ଆକ୍ସନ ନିଆଯାଇଛି ଏବଂ ଯୋଉ ସଚିବ ମାନେ ଥିଲେ ତାଙ୍କୁ ବଦଳି କରାଯାଇଛି। ଏବଂ ଆପଣ ଦେଖନ୍ତୁ କେନ୍ଦ୍ର ଶିକ୍ଷା ସଚିବ ନରେଶ ପାଲ ଗଙ୍ଗୱାରଙ୍କୁ ବି ତୁରନ୍ତ ଯୋଉ ଜଏନିଂ କରାଯାଇଛି। ତେଣୁ କେଉଁଠି ନା କେଉଁଠି ରାତି ଅଧରେ ପ୍ରଧାନମନ୍ତ୍ରୀ ଦେଶ ପାଇଁ ଯୋଉ ବୟାନ ଦେଇଛନ୍ତି ନିହାତି ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ।
ପ୍ରଧାନମନ୍ତ୍ରୀ କହିଥିବା ବଡ଼ ନିଷ୍ପତ୍ତି ନିହାତି ଭାବରେ କ'ଣ ହେବ ଏବଂ ତା ସହିତ ଫାଷ୍ଟଟ୍ରାକ୍ କୋର୍ଟ ଯେଉଁ ଗଠନ କରିବା କଥା କୁହାଯାଇଛି ତାର କେତେ ସମୟ ସୀମା ରହିବ, କେତେ ସମୟ ଭିତରେ ଏଇ ଫାଷ୍ଟଟ୍ରାକ୍ କୋର୍ଟକୁ ଗଠନ କରାଯିବ, ନୂଆ ଆଇନଗତ ଏବଂ ପ୍ରତିଷ୍ଠାନିକ ସଂସ୍କାରରେ କ'ଣ ପରିବର୍ତ୍ତନ କରାଯିବ ଏବଂ କେଉଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯିବ ପରୀକ୍ଷା ପରିଚାଳନାକାରୀ ସଂସ୍ଥାମାନଙ୍କର ସ୍ୱଚ୍ଛତା ବଢ଼ାଇବା ପାଇଁ, ତାପରେ ନଜର ହେବ। ସବୁଠୁ ବଡ଼ କଥା ହେଉଛି କି ଆଜି ସଂସଦରେ ନେଇ ଆଲୋଚନା ହେବ, ଯେଉଁମାନେ ରହିଛନ୍ତି ମଧ୍ୟ ବିରୋଧୀ ରୁହନ୍ତୁ ବା ଯେଉଁ ଶାସକ ଦଳ ଯେଉଁମାନେ ସାଂସଦ ରହିଛନ୍ତି ସେମାନଙ୍କ ସହିତ ଏ ବିଷୟରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ ସତ୍ୟଜିତ।